ଅନାବନା ଘାସ ଓ ଜଙ୍ଗଲରେ ପରିପୂର୍ଣ୍ଣ ହୋଇଛି ଦୁଇଟି ପୋଖରୀ। 12 ଏକର ପରିଧିରେ ଦୁଇ ପୋଖରୀ ବ୍ୟବହାର ଅନୁପଯୋଗୀ ହୋଇଥିବାରୁ ଲୋକେ ହଇରାଣ ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ତରବୋଡ଼ ପଞ୍ଚାୟତ ଧରମପୁର ଗାଁରେ। 4 ୱାର୍ଡ ବିଶିଷ୍ଟ ଧରମପୁର ଗାଁରେ 600ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିଲା ବେଳେ 2500ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ରହିଛି। ଗାଁରେ ସ୍ନାନ କରିବା ପାଇଁ 12 ଏକର ପରିଧିରେ ଦୁଇଟି ପୋଖରୀ ରହିଛି। ଗୋଟିଏ ବଡ଼ ବନ୍ଧ ନାମରେ ନାମିତ ଥିଲାବେଳେ ଅନ୍ୟଟି ଛୋଟ ବନ୍ଧ ନାମରେ ନାମିତ ହୋଇଛି। ଦୁଇ ବନ୍ଧର ଅବସ୍ଥା ଏମିତି ଶୋଚନୀୟ ହୋଇପଡ଼ିଛି ଯେ ଗାଁ ଲୋକ ପାଣି ବୁନ୍ଦାଏ ପାଇଁ ସାତ ସପନ। ଗାଁ ବନ୍ଧ ଶୋଚନୀୟ ଅବସ୍ଥାରେ ପଡ଼ିଥିବାରୁ ନଦୀରେ କୂଅ ପାଣି ଲୋକେ ବ୍ୟବହାର କରୁଛନ୍ତି। ଫଳରେ ଲୋକେ ବିଭିନ୍ନ ରୋଗର ଶିକାର ବି ହେଉଛନ୍ତି। ଦୁଇ ବନ୍ଧର ମଝି ହିଡ଼ରେ ବହୁ ପୁରାତନ ମହାଦେବ ମନ୍ଦିର ରହିଛି। ସେଠାରେ ସୋମବାର ଦିନରେ ବହୁ ଶ୍ରଦ୍ଧାଳୁ ଆସି ଶିବଲିଙ୍ଗରେ ପାଣି ଢାଳୁଛନ୍ତି। ବର୍ତ୍ତମାନ ଶିବଲିଙ୍ଗରେ ପାଣି ଢାଳିବା ପାଇଁ ନଥିବାରୁ ଲୋକେ ମନ୍ଦିର ଆସିବା ବନ୍ଦ କରିଦେଲେଣି। ମନ୍ଦିର ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ସେହି ଦୁଇ ବନ୍ଧରୁ ପ୍ରତିବର୍ଷ ନିଲାମ କରି ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତକୁ ରାଜସ୍ୱ ମଧ୍ୟ ଆସୁଛି। ସରପଞ୍ଚଙ୍କ ଠାରୁ ବିଡିଓ ପର୍ଯ୍ୟନ୍ତ ଗ୍ରାମବାସୀ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏ ସଂକ୍ରାନ୍ତରେ କୋମନା ଗୋଷ୍ଠୀ ଉନ୍ନୟନ ଅଧିକାରୀ ହିତାଂଶୁ ଶେଖର ସାମଲଙ୍କୁ ପଚାରିବାରୁ ସେଟା ପଞ୍ଚାୟତ ବନ୍ଧ, ନିଜେ ସରପଞ୍ଚ ଚାହିଁଲେ ସବୁ କରିପାରିବେ ବୋଲି କହିଥିଲେ।
ଆମେ ଧରମପୁର ଗ୍ରାମବାସୀ ତରଫରୁ ଆମେ ପ୍ରଶାସନ ଏବଂ ସମସ୍ତ ପ୍ରତିନିଧିମାନଙ୍କୁ ଆମେ ଅନୁରୋଧ କରୁଛୁ, ଆମର ବନ୍ଧର ଯେନ୍ ଅସୁବିଧା ଅଛି, ବହୁତ ଅସୁବିଧା ହେଉଛି, ପବ୍ଲିକରେ ଗାଧେଇ ନେଇ ପାରବାର୍, ବହୁତ ମାନେ ଜଙ୍ଗଲରେ ପରିପୂର୍ଣ୍ଣ ହେଇଯାଇଛେ ବନ୍ଧଟା ଆଉ ଅପରିଷ୍କାର ହେଇଯାଇଛେ। ତେଣୁ ତାର କେନ୍ତା କରି ପୁନରୁଦ୍ଧାର କରାଯିବା, କେନ୍ତା କରି ସଫା କରାଯିବା, ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ଲାଗି ଆମେ ଗ୍ରାମବାସୀ ତରଫରୁ ଅନୁରୋଧ କରୁଛୁ ଆଉ ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଛୁ ଗଣମାଧ୍ୟମ ମାଧ୍ୟମରେ।
ଏଇଟା କେତେ ବର୍ଷ ହେଲା ଏଇ ପ୍ରକାର ହେଇଛେ ବନ୍ଦ?
ଏଇଟା ଆମର ପାଖାପାଖି 3 ବର୍ଷ ଉପରେ ହେଇଗଲାନ, ଅସୁବିଧା ସଫର କରୁଛୁ ଆମର ଗ୍ରାମବାସୀମାନେ।
ନୂଆପଡ଼ାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, ସୁଶାସନ ଲାଇଭ୍।